କଳା ପଲସର ଆତଙ୍କରୁ ମୁକ୍ତି ଦେଲା ଚୌଦ୍ୱାର ପୋଲିସ। ଚୌଦ୍ୱାର ଥାନାକୁ ମିଳିଲା ପୁଣି ଏକ ସଫଳତା। ଗତ କିଛି ଦିନ ଧରି ପଲସର୍ ଛିନତାଇ ଡକାୟତ ଗ୍ୟାଙ୍ଗର ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ରାସ୍ତାରେ ମହିଳାମାନେ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଥିଲା ମହିଳାମାନେ ପିନ୍ଧିଥିବା ସୁନା ଅଳଙ୍କାର। ଆଖି ପିଛୁଳାକେ ଛଡ଼େଇ ନେଇ ବାଇକ୍ ଯୋଗେ ଚମ୍ପଟ ମାରୁଥିଲେ। କେବଳ ପ୍ରମାଣ ରହିଯାଉଥିଲା କଳା ରଙ୍ଗର ପଲସର୍ ବାଇକ୍। ଚଳିତ ମାସ 22 ତାରିଖ ଦିନ ମଧୁସୂଦନ ସେତୁଠାରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ର ଅଭିଯୋଗ ଚୌଦ୍ୱାର ଥାନାରେ ଆସି ପହଞ୍ଚିଥିଲା। ସୂଚନା ମୁତାବକ, କଟକ ନୂଆବଜାର ଅନ୍ନପୂର୍ଣ୍ଣା ପ୍ରଧାନ ତାଙ୍କ ପୁଅଙ୍କ ସହ ବାଇକ୍ ଯୋଗେ ଚୌଦ୍ୱାର ଅଭିମୁଖେ ଯାଉଥିଲେ। ମଧୁସୂଦନ ସେତୁ ନିକଟରେ ଦୁଇ ଦୁର୍ବୃତ୍ତ ହଠାତ୍ ସେ ପିନ୍ଧିଥିବା ଦୁଇଟି ସୁନା ଚେନ୍କୁ ଭିଡ଼ି ନେଇ ଆଖି ପିଛୁଳାକେ ଚୌଦ୍ୱାର ଦେଇ ଚମ୍ପଟ ମାରିଥିଲେ। ଶ୍ରୀମତୀ ପ୍ରଧାନ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏପଟେ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ପୋଲିସ ତଦନ୍ତ ଆରମ୍ଭ କରି ସିସିଟିଭି ଫୁଟେଜକୁ ଆଧାରରେ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିପାରିଥିଲା, କିନ୍ତୁ ହାତରେ ଲାଗିନଥିଲେ ଦୁର୍ବୃତ୍ତ। ବିଶେଷ ସୂତ୍ରରୁ ଖବର ପାଇ ବିରୂପା ବ୍ୟାରେଜ ନିକଟରେ ଚୌଦ୍ୱାର ପୋଲିସ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। କାବୁ ହୋଇଥିବା ଦୁର୍ବୃତ୍ତଙ୍କ ମଧ୍ୟରେ ଥିଲେ କୁଖ୍ୟାତ ଅପରାଧୀ ସୁବ୍ରତ ଭଟ୍ଟ, ଦେବାଶିଷ ସ୍ୱାଇଁ ଓ ଶୁଭମ, ଯାହାଙ୍କ ନାମରେ ବହୁ ଅପରାଧିକ ମାମଲା ରହିଛି। ସେମାନଙ୍କ ନିକଟରୁ ଦୁଇଟି ପଲସର୍ ବାଇକ୍, 22ଟି ସୁନା ଚେନ୍, ଯାହାର ପାଖାପାଖି ମୂଲ୍ୟ ରହିଛି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କେବଳ ସେତିକି ନୁହେଁ, ଗିରଫ ଅଭିଯୁକ୍ତଙ୍କ ନାମରେ ଚୌଦ୍ୱାର, କଟକ, ଭୁବନେଶ୍ୱର ସମେତ ବହୁ ଥାନାରେ ଏକାଧିକ ମାମଲା ଥିବାର ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଶ୍ରୀ ପତିଙ୍କ ସମୟରେ ଚୌଦ୍ୱାର ପୋଲିସ ଏପରି ତତ୍ପରତା ଦେଖାଇ ଅନେକ କେସ୍ ଅଞ୍ଜାମ ଦେଇପାରୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ସହ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳୁଛି। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।